ଆଜିଠୁ ଦେଶବ୍ୟାପୀ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ। ଏଥିପାଇଁ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ମିଳିଥିବା ତାରିଖ ଓ ସମୟ ଅନୁସାରେ ଭ୍ୟାକ୍ସିନେସନ କେନ୍ଦ୍ରକୁ ଯାଇ ଟିକା ନେଇପାରିବେ। ଟିକାକରଣ ପାଇଁ ଅନଲାଇନରେ ରେଜିଷ୍ଟ୍ରେସନ ପ୍ରକ୍ରିୟା ବେଶ୍ ସହଜ। 10ଟି ଷ୍ଟେପ୍ରେ ବୁଝିବା କିଭଳି କରିବେ ରେଜିଷ୍ଟ୍ରେସନ। ପ୍ରଥମେ କୋୱିନ୍ ପୋର୍ଟାଲ www.cowin.gov.inରେ ଲଗ୍ଇନ୍ କରିପାରିବେ କିମ୍ବା ନିକଟତର କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରିପାରିବେ। କୋୱିନ୍ ପୋର୍ଟାଲରେ ଲଗ୍ଇନ୍ କଲେ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ମୋବାଇଲକୁ ଏକ OTP ଆସିବ। OTP ଦେବା ପରେ ପଞ୍ଜୀକରଣ ସଫଳ ହେବ ଏବଂ ଆପଣଙ୍କୁ ରେଫରେନ୍ସ ID ମିଳିବ। ଟିକାକରଣ କେନ୍ଦ୍ରକୁ ଗଲେ ସାଙ୍ଗରେ ଆଧାର କାର୍ଡ କିମ୍ବା ଭୋଟର ID ସାଙ୍ଗରେ ନେବେ। ରୋଗରେ ପୀଡ଼ିତ ଥିଲେ ଡାକ୍ତରୀ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଅନଲାଇନରେ ପଞ୍ଜୀକରଣ ପରେ ଆପଣଙ୍କୁ ମେସେଜ ଜରିଆରେ ଟିକାକରଣ କେନ୍ଦ୍ରର ସମ୍ପୂର୍ଣ୍ଣ ତଥ୍ୟ ମିଳିବ। ରୋଗରେ ପୀଡ଼ିତ ଥିଲେ ଡାକ୍ତରୀ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଅନଲାଇନ୍ ପଞ୍ଜୀକରଣ ପରେ ଆପଣଙ୍କୁ ମେସେଜ ଜରିଆରେ ଟିକାକରଣ କେନ୍ଦ୍ରର ସମ୍ପୂର୍ଣ୍ଣ ତଥ୍ୟ ମିଳିବ। ଟିକାକରଣ କେନ୍ଦ୍ରରେ ପରିଚୟ ପତ୍ର ଏବଂ ଆପଣଙ୍କୁ ମିଳିଥିବା ମେସେଜକୁ ଭେରିଫାଏ କରାଯିବ। ଟିକା ପ୍ରଦାନକାରୀ କୋୱିନ୍ ଆପ୍ରେ ଆପଣଙ୍କ ସମ୍ପୂର୍ଣ୍ଣ ତଥ୍ୟକୁ ଯାଞ୍ଚ କରିବେ। ଟିକାକରଣ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ କୁହାଯିବ। ଟିକାକରଣ କେନ୍ଦ୍ରରେ ଉପଲବ୍ଧ ଭ୍ୟାକ୍ସିନକୁ ଆପଣଙ୍କୁ ଦିଆଯିବ। ଟିକା ପ୍ରଦାନକାରୀ ଟିକାକରଣର ସମୟ ଟିପି ରଖିବେ। ଟିକା ନେବା ପରେ 30 ମିନିଟ୍ ପର୍ଯ୍ୟନ୍ତ କେନ୍ଦ୍ରରେ ରହିବେ। ଏହାପରେ 28 ଦିନ ପରେ ପୁଣି କେନ୍ଦ୍ରକୁ ଦ୍ୱିତୀୟ ଡୋଜ୍ ପାଇଁ ଯିବେ। Bureau report, Kalinga TV.